ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, ଏହା କୌଣସି ବ୍ୟକ୍ତିବିଶେଷଙ୍କୁ ଆଖ୍ୟା କରି କୁହାଯାଇ ନାହିଁ। ଦୟାକରି ଏହାକୁ କେହି ଦେହକୁ ନ ନେଇ ଅଲଗା ଆଡ଼େ ନିଅନ୍ତୁ, ଦେଖନ୍ତୁ ଏବଂ ମନୋରଞ୍ଜନ କରନ୍ତୁ। ଧନ୍ୟବାଦ।
ଆକ୍ସନ୍।
ହସୁଛୁ କ'ଣ? ହସୁଛୁ କ'ଣ? କ୍ୟାମେରା ସୁଟିଂ ହେଲାଣି। ନମସ୍କାର, ମୁକୁଳା ଟିଭି ମର୍ଣ୍ଣିଂ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଅନୁସନ୍ଧାନ ମହାନ୍ତି। ମୋ ସହିତ ମୋ ସାଥୀ ଅଛନ୍ତି ସନ୍ଧାନୀ ମହାନ୍ତି। ଖାଆନ୍ତି ପିଅନ୍ତି କାହାର ନୁହନ୍ତି, ମୋରି କଥା ସବୁ ଲେଖନ୍ତି। ବୁଝିପାରୁଛୁ ନା କ'ଣ ଲେଖୁଛୁ? ମୁଁ ତ କିଛି କହିନି, କ'ଣ ଲେଖୁଛୁ? ଠିଆ ହଉ, ସେଠି ବସି ପଡ଼ିଛି। ସେଠିକି ଆଜି କିଏ ଆମ ଗେଷ୍ଟ ଆସୁଛନ୍ତି ଜାଣିଛୁ?
Sorry sir.
Guest କିଏ ଆସୁଛନ୍ତି ଜାଣିଛୁ? ଏପଟୁ କାଇଁ।
Sorry sir.
Guest କିଏ ଆସୁଛନ୍ତି ଜାଣିଛୁ ଆଜି? ଏ ଖଣ୍ଡମଖଳ ଏରିଆର ଗୋଟେ ସବୁଠୁ ନାମ ପକା ରୋଷେଇ ଆସି।
ତାଙ୍କ ନାଁଟା?
ତାଙ୍କ ନାଁଟା ସୁଆଦିଆ ପଣ୍ଡା ଲେଖିଦେ। ସେ ବର୍ତ୍ତମାନ ଆସିବେ, ନନାଙ୍କ ଟାଇମ୍ ହେଇଗଲା, ନନା ବର୍ତ୍ତମାନ ପଳେଇ ଆସିବେ। ଜଲ୍ଦି ଜଲ୍ଦି ସୁଟିଂ ସେଟ୍, କ୍ୟାମେରାମ୍ୟାନ୍ ନନା ଆସିବେ, ରେଡ଼ି।
ଓହୋ, ହଁ, ଯାଉଛି। ଓହୋ, ଏଟା କ'ଣ? ହଁ, ଯାଉଛି। ଏଟା ପଛୁ। ହଁ, ଗରମ ମସଲା ପକେଇଦେଲୁ, କେତେ ସମୟ ଲାଗିବ? ଏସ୍, ପୋଡ଼ିଦେଲା ତରକାରୀ, ପୋଡ଼ିଦେଲା, ସତ୍ୟାନାଶ। ଓହୋ, ହଁ, ହଉ, ମୁଁ ଯାଇ ପହଞ୍ଚିବି ସାଙ୍ଗେ ସାଙ୍ଗେ। ହଁ, ଆମେ କୁଆଡ଼େ ଗଲୁ କି?
ନନା ଆଉଛି।
ଏ ଶଳାଟା ସବୁବେଳେ ଯାଇ କୋଉଠି କାଟିଲାଣି। ହଉ, ଆମେ ଯାଉଛୁ।
ଭିତରୁ କୁଆଡ଼େ? ଭିତରୁ କୁଆଡ଼େ? ଭିତରୁ କୁଆଡ଼େ? ବର୍ତ୍ତମାନ ଭିତରେ ଇଣ୍ଟରଭ୍ୟୁ ଚାଲିଛି, କ୍ୟାମେରା।
ଆରେ, ସେ ଆମ ଗେଷ୍ଟ, ସେଇ ସୁଆଦିଆ ନନା, ଏଇ ଆମର ଗେଷ୍ଟ।
କିଏ?
ନନା ଭୁଲ ହେଇଗଲା, ନନା ଭୁଲ ହେଇଗଲା।
ନା, ସାଙ୍ଗେ ସାଙ୍ଗେ ଖଡ଼ିକା।
ନମସ୍କାର ନନା, ମୁକୁଳା ଟିଭିକି ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ମୁଁ ହେଉଛି ଅନୁସନ୍ଧାନ ମହାନ୍ତି, ଇଏ ମୋର ସାଥୀ ସନ୍ଧାନୀ ମହାନ୍ତି। ମୁଁ ଯାହା କହେ ଇଏ ସବୁ ଲେଖନ୍ତି, ବୁଝିପାରୁଛନ୍ତି? ଆଉ ଆପଣଙ୍କର ଇଣ୍ଟ୍ରୋଡ୍ୟୁସଟା ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ସୁସ୍ୱାଦୁ ପଣ୍ଡା।
ଆଜ୍ଞା।
ବାପା ହେଉଛି ସୁଆଦିଆ ପଣ୍ଡା।
ଆଜ୍ଞା।
ମା ହେଉଛି ସୁଷମା ପଣ୍ଡା।
ଆପଣଙ୍କ କଥା ଖାଲି କୁହନ୍ତୁ, ବାପା ମାଆଙ୍କ ଟିକେ କିଛି କାମ ନାହିଁ।
ନା, ଜାଣନ୍ତୁ, ତାଙ୍କ ପୁଅ ପା ମୁଁ।
ଆଚ୍ଛା।
ଆଉ ମୋ ବାପା ଯେଉଁ ତରକାରୀ ଯିବେ ଖରାପ କରିଦେଇ ଆସନ୍ତି। ଆଜି ପର୍ଯ୍ୟନ୍ତ ମୁଁ କିଛି ଖରାପ କିଛି କରିନି କାହାର। ସବୁବେଳେ ମୋ ଟେଷ୍ଟ ରୋଷେଇ। ଲୋକଙ୍କୁ ପଚାରିଦିଅ, ଗାଁ ଲୋକ ଯାହାକୁ ପଚାରିବ, ଛୋଟ ଆଜି ଜନ୍ମ ହେଇନି ତାକୁ ସିଏ ବି କହିଦେବ।
ଆଜ୍ଞା।
ହେଉଛି ସୁଆଦିଆ ପଣ୍ଡା ଖାଦ୍ୟ ମୁଁ ଖାଇକି।
ଆଚ୍ଛା, ଏ ଲୋକଟା କିଏ କାଟି କୁଟି ପକଉଛି କ'ଣ ଏମିତି?
ମୋ କଟୁରୀ ବା, ମୋ କଟୁରୀ ବା, ମୋ କଟୁରୀ ଭାରି ସ୍ନେହରେ ଛୋଟିଆଟେ ହେଇଥିଲା, ଗାଁରୁ ଉଠେଇ ଆଣିଲି ତାକୁ।
ଇଏ କ'ଣ ସଦାବେଳେ ଏମିତି?
ସବୁବେଳେ କଟାକଟି ତାର ସବୁବେଳେ ଏମିତି ତାର ହେଇଗଲାଣି ଏକ୍ସପିରିଏନ୍ସ। ବାହାଘର ହଉ, ବ୍ରତଘର ହଉ, ଚାଲିଛି ଦେଖୁନ। ଆହୁରି ପିଆଜ ସରିଲାଣି ନା?
ଚାଲିଛି ନା।
ହଉ, ପିଆଜ ତାର କାଟିବ, ତାପରେ କାକୁଡ଼ି ଯାହା ସବୁ ତାର ସବୁ କାଟି କୁଟା।
ମାନେ ବର୍ତ୍ତମାନ ଆପଣ ଏ ଷ୍ଟୁଡ଼ିଓ ଭିତରେ ଚାଲିଥିଲା ଭିତରେ ବି ଆପଣଙ୍କର ମନ ଭିତରେ ଆଡ଼େ ରୋଷେଇ ଚାଲିଛି।
ମିକ୍ସଚର ପଡ଼ିଛି। ମୁଁ ବର୍ତ୍ତମାନ ଖଡ଼ିକା ମାନେ ଖଡ଼ିକାଟା ସାଇଡ଼ରୁ ଥୁଆ ହେଇଛି, ଆପଣ ଜାଣିପାରୁନାହାନ୍ତି କିଛି।
ଦେଖନ୍ତୁ ନନା, ଆମେ ଏଠିକି ଆପଣଙ୍କୁ ଡାକିଛୁ ଆପଣଙ୍କ ବିଷୟରେ କିଛି ଜାଣିବା ପାଇଁ।
ଆଜ୍ଞା। ଜାଣିବା ପାଇଁ।
ଆମେ ଯାହା କିଛି କୋଶ୍ଚିନ୍ ପଚାରିବୁ, ଅଳ୍ପ କିଛି କୋଶ୍ଚିନ୍ ପଚାରିବୁ, ତାହା ଆପଣ ସଠିକ୍ ସଠିକ୍ ଆନ୍ସର୍ ସବୁ ଦେବେ।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
ଆରେ ଆରେ, ଜାଗାରେ ବାଜିନି ତ?
ବାଜିଗଲା ସାର୍।
ଏଇ ଗୋଟେ କାମ କର, ତୁ ଏଇପଟୁ ପଳାଇନି କାଇଁ ଏକରେ ଠିଆ ହେଇଛୁ, ତୁ ଏକରେ ପଳାଇ।
କାଟିଦେ ଆମେ।
ଆରେ ଭାଇ, ଗୋଟେ ଚପଲ ବାଜିଗଲା। ମାଙ୍କଡ଼ ପତ୍ର ଚିଲା ଭଳିଆ କ'ଣ ହଉଛି? ଏ ଷ୍ଟ୍ରଙ୍ଗ କରୁନ ପିଲାଙ୍କୁ। ଆରେ ଲୁହା ନିଆଁ କତିରେ ବସିଛି, ଲୁହା ହେଇଗଲିଣି ମୁଁ।
ନନା, ନିଅ ନିଅ, ଚପଲ ନିଅ, ତମେ ପିନ୍ଧିବ।
ଓହୋ, ଚପଲଟା ବି ପଡ଼ିଗଲା। ଆଉ କ'ଣ କରିବା? ଖଡ଼ିକା ବି ଚପଲ ଅଛି।
ଆପଣଙ୍କର ଏ ଯେଉଁ ରୋଷେଇ କରିବା ଜଣିଟା ଆପଣଙ୍କର କେବେଠୁ ଷ୍ଟାର୍ଟ ହେଇଛି?
ଆଜ୍ଞା। ଦେଖନ୍ତୁ, ଯେତେବେଳେ ବାପା ରୋଷେଇ କରନ୍ତି, ଯେତେବେଳେ ମୁଁ ଛୋଟିଆଟେ ହେଇଥିଲି ଏଡ଼ିକିଟେ, ଆଉ ବାପା ଯେତେବେଳେ ରୋଷେଇ ଯାଆନ୍ତି, ତା ସାଇକେଲ ପଛରେ ବସିକି ମୁଁ ବାପାଙ୍କ ପଛ ପଛ ଯାଏ। ରୋଷେଇ ଯେଉଁଠି ହୁଏ, ପାଖ ଗଛ ଦେଖି ଗୋଟେ ଲୁଚିକି ମୁଁ ବସିଯାଏ।
ଆଜ୍ଞା।
ବାପା କ'ଣ କରିବେ ନା, ଜ୍ୱର ଟିକେ ଆଣି ଖଟା ଦେବେ, ପୁଅ ନେଇଯା ଘରକୁ। ମୁଁ ମୋର ଆଣି ବିଲ ଭିତରେ ଘରେ ପଶିକି ଆସିକି ଘରେ, ହଁ, କ'ଣ ହେଇଛି? ଖଟା ପୋଡ଼ିଗଲା କରିବ ତମେ ଏଠି ମାଡ଼ ଖାଇକି ଆସିବ ଆଜି। ମୁଁ ମସଲା ଖୋଲି ପକେଇଦିଅ ପଛୁ, କିଛି ଜଣାପଡ଼ିବନି, ପୁରା ଟେଷ୍ଟ ହେବା ଦରକାର। ହଁ, ହଉ, ରଖୁଛି, ପଇସା ଆଣି ଦେଇଯିବୁ ଘରେ। ଦେଖନ୍ତୁ, ସେତେବେଳେ ମୋର ଖଟା ନେଇ ଘରକୁ ପଳେଇ ଆସେ।
ଆଜ୍ଞା।
ମା କହେ ଆମେ ଖାଇଦେବୁ ଆରାମରେ, ବାପା ତାର ସେଠୁ ଖାଇକି ଆସନ୍ତି। ତାପରେ ମୁଁ ଦିନେ ଏମିତି ଚିନ୍ତା କଲି, ଦିନେ ଚିନ୍ତା କଲି ମୁଁ ଏମିତି କି କାହିଁକି ବାପା ଯାଉଛନ୍ତି ରୋଷେଇ କରତେ, ମୁଁ କାହିଁ ନ ଯାଇପାରିବି କି? ମୋ ଦେହରେ କ'ଣ କମି ଅଛି କି? ମୁଁ କ'ଣ କଲି ନା, ଓହୋ, ଘରେ ଯେତେବେଳେ ମା ରୋଷେଇ କରେ, ମା ଯେତେବେଳେ ପଳାଏ, ମୁଁ ଟିକେ ଖଡ଼ିକା ମାରିଦିଏ, ବୁଝିପାରିଲେ କି? ମୁଁ ଖଡ଼ିକା ମାରିଦିଏ, ମୋର ଅଭ୍ୟାସ ହେଇଗଲା। ଆଉ ମୋର ଏମିତି ଅଭ୍ୟାସ ହେଇଗଲା, ସ୍କୁଲରେ ବସିକି ମାଷ୍ଟର ପଢ଼ଉଥିବ, ଗୋଟେ କୋଶ୍ଚିନ୍ ପଚାରିବ, ମାଷ୍ଟର କହିବ ଏଇଟା କ'ଣ ଖରାପ କଥା କହୁଛୁ ଛୁଆ। ଆରେ ମୁଁ କ'ଣ କହିବି, ମୋର ଅଭ୍ୟାସ ତ ଏଇନା ମୂଳରୁ ଅଛି। ଚା କନେଇ ମୋର ଏମିତି କରିବି, ତାକୁ ଘାଣ୍ଟି ଢାଙ୍କୁଣୀ ପୁରେଇକି।
ଆଚ୍ଛା ନନା, ଯେଉଁ ଆପଣ ଯେଉଁ ଏଇଟା କରୁଛନ୍ତି, ଏଇଟା କ'ଣ?
ଓହୋ, ଆପଣ ତ ବୁଝିପାରିଲେନି। ଫାଷ୍ଟ ମୁଁ ଆପଣଙ୍କୁ କ'ଣ କହିଥିଲି? ମିକ୍ସଚର ତରକାରୀ ହେଉଛି ବୋଲି।
କୋଉଠି କୋଉଠି ହେଉଛି?
ବର୍ତ୍ତମାନ ସରିଲାଣି, ବର୍ତ୍ତମାନ ବାମ୍ଫ ଦିଆହବ। ସରିଲା ନା? ପିଆଜ କଟା ପକା ଶୀଘ୍ର।
ନା, କାକୁଡ଼ିଟା।
ପୋଡ଼ିଗଲାଣି। ଓହୋ, ଇଏ ସବୁ ନଷ୍ଟ କରିଦେବ ତରକାରୀ ଆଜି। ହଁ, ଆପଣ କ'ଣ କୋଉଠି ପଚାରନ୍ତୁ, ପଚାରନ୍ତୁ।
ହଁ, ଆପଣଙ୍କ ରୋଷେଇ ବିଷୟରେ କ'ଣ କହୁଥିଲେ ଆପଣ?
ସେଇଠୁ ମୋର ହେଇଗଲା। ମୁଁ ମୋର କ'ଣ ନା, ମୋ ନା ଛୋଟ ମୋଟ ସବୁ ରୋଷେଇ, ଛୋଟ ଛୁଆଙ୍କ ଅଷ୍ଟ କରିକି ସବୁ ରୋଷେଇ ଫୋଷେଇ କଲେ। ତାପରେ ମୋର ସେଇଠୁ ମୋର ଏକ୍ସପିରିଏନ୍ସ ହେଇଗଲା ତ ବଡ଼ ବଡ଼ ରୋଷେଇର। ମୁଁ ଖାଲି ଯିବି ପରିବା କାଟିଦେବି। ସେଇଠି କଟୁରୀ ଦେଖାଗଲା। କଟୁରୀ ଦେଖୁନୁ, କାଟି ପକେଇବ ତାକୁ, କାଟି ପକେଇବ, ଟିକେ ଦୂରେଇକି ରହ ତାକୁ।
ତୁ ଟିକେ ଦୂରେଇକି ରହ ତାଠୁ।
ହେଲା, ମୁଁ ସେଠୁ କ'ଣ କଲା, ତାକୁ ନେଇଗଲି ସାଙ୍ଗର। ମୁଁ ଦେ, ତୁମର କଟାକଟି କରି, ମୁଁ ମୋର ସେ ଡ୍ୟୁଟି ଛାଡ଼ିଦେଇ ମୁଁ ରୋଷେଇ ଆଜିଠୁ କଲି।
ଆଜ୍ଞା।
କେବଳ ଖଟାଟା ସ୍ପେଶାଲିଷ୍ଟ।
ଆଜ୍ଞା।
ଖଟା ହିଁ ପକେଇଦେଲାଣି। ଓହୋ, ପିଆଜ ଲାଗିଯିବ। ଖଟା ସ୍ପେଶାଲିଷ୍ଟ।
ରୋଷେଇଟା ହେଉଛି କୋଉଠି? ମୁଁ କାହିଁ ଦେଖିପାରୁନି?
ଆପଣ ଦେଖିପାରିବେ, ଯେତେବେଳେ ବଢ଼ା ହେଲା ବେଳେ ଦେଖିବେ। ଏଟା ମୁଁ ହେଉଛି ଖଟା ସ୍ପେଶାଲିଷ୍ଟ।
ଖାଲି ପକେଇ ଦେଉଛି, ରହ ଟିକେ, ଏଟା ଛୁଙ୍କ ବାଜୁ। ଖଟା ସ୍ପେଶାଲିଟି, ଯେତେବେଳେ ଆମ୍ବୁଲ ପଡ଼ିବ ମାନେ ଖାଲି ସମସ୍ତେ କହିବେ, ସୁଆଦିଆ ନନା ଆମ୍ବୁଲ ପଇଲା।
ସୁଆଦିଆ ନନା ଆମ୍ବୁଲଟା ପଇଲା।
ସୁଆଦିଆ ନନା ଆମ୍ବୁଲ ପଇଲା। ଭାରି ଟେଷ୍ଟ ହୁଏ ମୋ ତରକାରୀ।
ଆପଣ ଯେଉଁ ଭୋଜିକି ଯାଆନ୍ତି, ଭୋଜିଟାକୁ ଭଲ ଭୋଜିଟାକୁ ଆପଣ ଖରାପ କରିଦେଇ ଆସନ୍ତି, ଏଇଟା କେତେ ଦୂର ସତ, କେତେ ଦୂର ମିଛ, ଆମକୁ ଟିକେ ଆପଣ ଟିକେ କୁହନ୍ତୁ।
ଆଜ୍ଞା। ଆଜ୍ଞା, ଦେଖନ୍ତୁ, ହଜାର ଲୋକ ହଜାର କଥା କହିବେ।
ଆଜ୍ଞା।
ତା ମାନେ ନୁହେଁ ମୋ ପ୍ରଫେସନ୍ ନେଇ ମୁଁ ଖରାପ କରିକି କିଛି କରିବି। ମୁଁ ରୋଷେଇଟା କାହା ପାଇଁ କରୁଛି?
ଗାଁ ଲୋକଙ୍କ ପାଇଁ ଯେଉଁ ଯାଆନ୍ତି।
ଆଉ ନା ମୋ ପାଇଁ ରୋଷେଇ କରୁଛି। ମୁଁ ମୋର ରୋଷେଇ ଟେଷ୍ଟ ହେଲା, ମୋର ଖାଇଦେଇ ଘରକୁ ପଳେଇ। ତାଙ୍କର ବଡ଼ା କଡ଼ା ହେଲା, ମୁଁ କେତେ ବୁଝିବି? ଲୋକ ସେଇଆକୁ ନେଇ କହୁଥିବେ। ଆରେ ମୁଁ କାହିଁ ବୁଝିବି? ମୋତେ ରୋଷେଇ ପାଇଁ 500 ଟଙ୍କା ଦେଲ, ମୁଁ ରୋଷେଇ କରି ମୋର ଖାଇଦେଇକି ମୋର ଘରକୁ ଆଇଲି, ମୋ ପୁଅ ନେଇକି ନେଇ। ଆରେ ମୁଁ କାହିଁ ବୁଝିବି କିଏ ଖାଇଲା କେତେ କ'ଣ?
ଆଜ୍ଞା ହଁ, ଏଇଟା ଗୋଟେ ଆପଣ ଗୋଟେ କମ୍ପ୍ଲେନ୍ ଆସିଛି, ଆପଣ ଭୋଜି କରିସାରିଲା ପରେ ଏକରେ ଭୋଜିରେ ସର୍ଟ ପଡ଼ୁଥିବ, କିନ୍ତୁ ଆପଣ ଘରକୁ ପଲିଥିନରେ ପୂରେଇକି ନେଇ ଆସୁଥିବେ, ଏଇଟା ସତ?
ଆଜ୍ଞା। ଆଜ୍ଞା। ଆଉ ମୋ ପୁଅ କ'ଣ ଖାଇବ?
ମାନେ
ମୁଁ ଘରେ ରହିଥିଲି, ମୋ ପୁଅ ନେଇ କିଛି ରାନ୍ଧି ନଥାନ୍ତି?
ହଁ।
ଆଉ ମୁଁ ସେଠି ଯାଇ ରୋଷେଇ କଲେ ମୋ ପୁଅ କ'ଣ ଖାଇବ ପୁଣି?
ଆହା।
ତା ନେଇ ପୁଣି ଟିକେ ଆଣିବ ନା ନାହିଁ?
ଆଜ୍ଞା।
ଆଉ ମୁଁ ଟିକେ ଆଜି ଅଧିକା ନେଇ ଆସେ, ବାଲ୍ଟିଏ ଖଣ୍ଡେ ନେଇ ଆସେ ଘରକୁ। ଆଉ ସେଟା ଭୁଲ କିଛି ନୁହେଁ, ସେଇଟା ମୋତେ ପ୍ରଶଂସା କରିବା କଥା। ବାପା ହିସାବରେ ଗୋଟେ ମୁଁ ଆଣିବା ନା, ଆପଣ କହୁନାହାନ୍ତି।
ଆଜ୍ଞା, ନା, ନିହାତି।
ଆଉ ତାପରେ କହୁଛନ୍ତି ପଚାର।
ନା, ଆମର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ, ଆପଣ ଏତେ ସୁସ୍ୱାଦୁ ଖାଦ୍ୟ ରାନ୍ଧନ୍ତି କେମିତି?
ଆଜ୍ଞା। ସୁସ୍ୱାଦୁ କଥା, ବିଭିନ୍ନ ପ୍ରକାର ଆଇଟମ୍ ପଡ଼େ। ଦେଖନ୍ତୁ, ଟୋଟାଲି ପୁରା ମୁଁ ଗ୍ରୋସରୀ ଦୋକାନଟା ହେଉଛି ମୁଁ।
ଆଜ୍ଞା, ଏଇ ଜିନିଷ ଗୁଡ଼ା କ'ଣ ଏଇ ଜିନିଷ?
ଏଇଟା ହେଉଛି ଅନ୍ନପୂର୍ଣ୍ଣ, ଏଇଟା ହେଉଛି ଧନିଆ, ପଛପଟରେ ଅଛି ସବୁ ମସଲା ମସଲି, ଏତିକି ସବୁ ଜିନିଷପତ୍ର ଅଛି। ଆଉ ତେଲ ତ ହାତରୁ ବାହାରିବ ପଡ଼ିବ। ଆଉ ଟୋଟାଲି ପୁରା ତରକାରୀ ଟେଷ୍ଟ ଅଲଗା ପ୍ରକାର ହେବ।
ମାନେ ଆପଣଙ୍କ ନାଁ ଅନୁଯାୟୀ ଖାଦ୍ୟ ପୁରା ସୁସ୍ୱାଦୁ ହୁଏ।
ଟୋଟାଲି ମୁଁ ଯଦି କହିଦେବ ସୁସ୍ୱାଦୁ ନା ଖଟା, ଲୋକ ଆଉ କିଛି ଛୁଇଁବେନି କିଛି, ଆଉ ଖଟା ଖାଇବେ, ଘରକୁ ଯିବେ।
ଆଜ୍ଞା, ଆଉ ଗୋଟେ କମ୍ପ୍ଲେନ୍ ଆପଣଙ୍କ ନାଁରେ ମୁଁ ଶୁଣିଛି, ଆପଣ ଗୋଟେ ଏଇ କିଛି ଦିନ ତଳେ ଗୋଟେ ବାହାଘରିଆ ଭୋଜି ଯାଇଥିଲେ, ପ୍ରାୟ 1500 ଲୋକଙ୍କର ବାହାଘର ଭୋଜି ଥିଲା।
ଆଜ୍ଞା। ଆଜ୍ଞା।
ଆପଣ ସେଠି ଖଟାରେ, ଆପଣଙ୍କ ଖଟା ପୁରା ଫେମସ୍, କିନ୍ତୁ ଆପଣ ସେଦିନ ଖଟାରେ ଆପଣ ଗୁଣ୍ଡି ଟିକେ ପକାଇ ଦେଇଥିଲେ, ମୁଁ ଲୋକଙ୍କଠୁ କମ୍ପ୍ଲେନ୍ ଶୁଣିଛି।
ଆଜ୍ଞା। ନା, ଆପଣ କହିପାରିବେନି, ଏତେ ତରକାରୀ ରାନ୍ଧନ୍ତୁ, ଏତେ ଖଟା ରାନ୍ଧନ୍ତୁ, କେଉଁ ଜାଗାରେ ଖଇନିଟା ମାନେ କି ଟେଷ୍ଟ ହେବ ଆପଣ ଜାଣିଛନ୍ତି?
ଖଇନି ମାରିଲେ ଆଜ୍ଞା କି ଟେଷ୍ଟ ହେବ? ଲୋକଙ୍କ ମୁଣ୍ଡ ବୁଲେଇବା ଲୋକ,
ଖଇନି ଟେଷ୍ଟ ଅଲଗା ପ୍ରକାର। ଆଜି ପର୍ଯ୍ୟନ୍ତ ଖଟା ଫେମସ୍ କାହିଁ ହେଇଛି ମୋର? ଏଟା ହେଉଛି ମସଲା କଷା, ଖଇନିଟା ଟିକେ ମାରିଦେବ।
ସେଥିପାଇଁ ଲୋକ କୁହନ୍ତି ଖଟାଟା ଖାଇସାରିଲା ପରେ ମୁଣ୍ଡ ଟିକେ ବୁଲାଏ ତାଙ୍କର।
ମୁଣ୍ଡ ବୁଲାଏନି, ସେଟା ହେଉଛି ପୁରା ମୁଡ୍ ଆସିଯାଏ, ଖଟା ମୁଡ୍ ଆସିବ ପୁରା।
ଆଚ୍ଛା,
ସୁଆଦିଆ ନନା ଖଟା ପଇଲା ତ ଅଲଗା ପ୍ରକାର।
ଖଟା।
ଆପଣ ସେଟା ବୁଝିପାରିବେନି, ଖାଇବେ କି? ସବୁ ଅଛି।
ଆଜ୍ଞା।
ଡେମୋ ବି ଅଛି, ଆପଣ ଡେମୋ ଦେଖିବେ କି? କୁଟୁରା, ଏ କୁଟୁରା, ଏ ଶଳା କୁଟୁରା, ଡେମୋଟା ଦେ, ପ୍ରୋଟିନ୍ ପାଉଡ଼ରଟା ଦେ, ସାର୍ ଦେଖିବେ ଟିକେ।
ଓହୋ, ଦଉଛି ନା।
କ'ଣ କରିବୁ, ଏଇ ତ ସବୁ ସମୟ ପଛରେ ପୁରେଇ ଦେଇଥିଲୁ ନେଇ। ଦେଖନ୍ତୁ, ଏଇଟା ହେଉଛି ଆମ ପ୍ରୋଟିନ୍ ପାଉଡ଼ରଟା।
ଏଇଟା ତ ନନା ଗୁଟୁକାଟା।
ନା, କି ଗୁଟୁକା? ତାର ଗୋଟେ କିଛି ପ୍ରେଷ୍ଟିଜ୍ ଫେଷ୍ଟିଜ୍ ନାହିଁ। ଆରେ ଏଇଟା ହେଉଛି ଆମ ପ୍ରୋଟିନ୍ ପାଉଡ଼ର। ସବୁ ଲୋକ ଥିବେ, 50 ଜଣ ଲୋକ ଥିବେ, ମୁଁ ଡାକିବି, ଏ କଟୁରୀ ଗୁଟୁକାଟା ଦେନି, ଆମ କୋଡ଼ ୱାର୍ଡ଼ ପ୍ରୋଟିନ୍ଟା ଦେନି। ସାଙ୍ଗେ ସାଙ୍ଗେ ପ୍ରୋଟିନ୍ ପଇଲା ଭାଇ, ତରକାରୀ ଅଲଗା ପ୍ରକାର ରଖିଦେନି ଚେର ସବୁ ଦେଖିବି।
ଓହୋ। ଆଉ ଗୋଟେ ନନା କମ୍ପ୍ଲେନ୍ ଅଛି, ଆପଣ ଭୋଜିରେ ଗୋଟେ ଜାଗାରେ କ୍ଷୀରି କରୁଥିଲେ,
ତରକାରୀ ପଡ଼ିଗଲା, ତରକାରୀ ପଡ଼ିଗଲା, ତରକାରୀ ପଡ଼ିଗଲା। ହଁ, ପକା, କୁହନ୍ତୁ।
ଭୋଜିରେ ଗୋଟେ ଜାଗାରେ ଆପଣ କ୍ଷୀରି କରୁଥିଲେ, କ'ଣ ଗେଟୁଳା ପକେଇ ଦେଇଥିଲେ କ'ଣ ଗୋଟେ?
ଆଜ୍ଞା। ନା, ଏଇଟା ହେଉଛି ମୋ ନାଁରେ ଅପପ୍ରଚାର ହେଇଗଲା।
ଆଉ
ସେ ଏଇଟା ହେଉଛି ମୋ ଆସିଷ୍ଟାଣ୍ଟ କାମ ସବୁ।
କିଏ ସେ ଆସିଷ୍ଟାଣ୍ଟ?
ମୁଁ ଡାକୁ ତାକୁ, ରୁହ। ଇୟ ହୁଁ ହୁଁ ହଁ ହୁଁ ହଁ ହଁ ହୁଁ ହୁଁ ହଁ ହୁଁ ଆଉ
ଯେତେ ଟେନସନ ଆସୁନା କାହିଁ, ଇଏ ପୁଷ୍ପା କେବେ ଆଣ୍ଠେଇବ ନାହିଁ।
ନନା, ଜୁହାର।
ଏମିତି କଣ ଜୁହାର ହଉଛୁ? ନଇଁକି ଜୁହାର।
କାଙ୍ଗାଳି ନୟାଙ୍ଗା ସାଲା।
ପୁଷ୍ପା ପୁରା ଗୋଡ଼ରେ ପଶି ମୁଣ୍ଡରେ ବାହାରିକି ପଳେଇ। କାହିଁ ଦେଖତେ ଯାଉଥିଲୁ ସେ ଫିଲ୍ମ? ହଁ, ଆଉ ପୁରା ନରମି ଗଲା। ହଁ, ମୋ ଛୁଆଟା ଜମା ମୋ ଏଇଭଳିଆ ଛୁଆ ସବୁ ମୋର ଟିକେ ଟିକେ।
ତାହେଲେ ଏଇ ସେ ଲୋକ ଯିଏ କ୍ଷୀରିରେ ଆପଣଙ୍କର ଗେଟୁଳି ପକେଇ ଦେଇଥିଲେ,
ହଁ, ଏଇ ଅଭଦ୍ର ଲୋକ, ଖାଲି ଲୋକ ନୁହେଁ, ଅଭଦ୍ର ଲୋକ।
ଦେଖାଯାଉଛି ଭଦ୍ରଲୋକ ଭଳିଆ।
ହଁ, ଭାରି ତା ଭଦ୍ରାମି ମୁହଁ ଦେଖାହବ ଖାଲି, ପଛପଟରୁ ଭାରି ଅଭଦ୍ର ବାହାରିବ ତାର।
ଆଚ୍ଛା, ଏଇ ଯେଉଁ ଭାଇଙ୍କର ନାଁଟି କ'ଣ ନାଁଟି ଆପଣ କୁହନ୍ତୁ।
ୟା ନାଁ ହେଉଛି କାଙ୍ଗାଳି ସାହୁ।
ଆଜ୍ଞା।
ହେଲା, ଏ ଭଲ ବଢ଼ିଆ ଆସିଷ୍ଟାଣ୍ଟ ମୋର, ବଢ଼ିଆ ରୋଷେଇ ମୋଷେଇ ସବୁ କରେ। ଆଉ କିନ୍ତୁ ପ୍ରୋବ୍ଲେମଟା ହେଉଛି, ଯେଉଁ ଫିଲ୍ମ ଦେଖତେ ଯିବ, ଭାରି ଫିଲ୍ମ ପ୍ରେମୀ ଗୋଟିଏ।
ଆଚ୍ଛା।
ଯେଉଁ ଫିଲ୍ମ ଦେଖତେ ଯିବ, ତା ମୁହଁ ସାରା ସବୁ ଚାଲିଲା, ସେ ମାସ ସାରା ଚାଲିବ ସେ ଫିଲ୍ମ ବିଷୟରେ।
ଆଚ୍ଛା।
କେଉଁ ହଲ୍ରେ ପଡ଼ିନି, ତାଙ୍କ ଘରେ ପଡ଼ିଛି ସେ ଫିଲ୍ମ।
ଆଚ୍ଛା।
ସବୁ ରୋଲ୍ କରୁଥିବେ।
ଆଚ୍ଛା।
ଆଉ ସେଇଭଳିଆ ତା ଗୁଣଟି। ଆଉ ହଁ, ଟିକେ ରହ। ହଁ, ସବୁ ଛାଡ଼ିକି ପଳେଇ ଆଇଛନ୍ତି, କୁକୁର ରୋଷେଇ କଲେଣି। ହଁ, ରହ, ମୁଁ ପଠଉଛି ରହ। କଟୁରୀ ପଠେଇବି ନା କଟୁରୀ ଜାଣି ଭାଇ ରୋଷେଇ କୁକୁର ରୋଷେଇ କଲେଣି ଯାଇକି, ତାଙ୍କର ଛାଡ଼ି ଦେଇ ପଳେଇ ଆଇଛ।
ହଉ ନନା, ଯାଉଛି।
ଜ୍ଞାନ ନାହିଁ ଜମା ତୋର।
ଜମା ନାହିଁ ତାର ଆଉ।
ତୋର ବା ନାହିଁ ବେ।
ସରି ନନା।
ଆଚ୍ଛା ନନା, ଏଇ ଯେଉଁ ଭୋଜି କଥା ମୁଁ କହୁଥିଲି ସେତେବେଳେ ଆପଣଙ୍କୁ, ଏ ଯେଉଁ ଭୋଜିରେ ଯେଉଁ କ୍ଷୀରିରେ ଆପଣ ସେ ଗେଟୁଳିଟା ପକେଇ ଦେଇଥିଲେ, କ'ଣ କେମିତି ପକେଇ ଦେଇଥିଲେ ଆପଣ ଟିକେ କହୁନାହାନ୍ତି?
ହଁ। ହଁ, ସେଇ କଥାଟା ମତେ ନ ପଚାରି ଏକୁ ପଚାରନ୍ତୁ।
କ'ଣଟା ଆପଣ କୁହନ୍ତୁ।
ସେଇଟା ହେଉଛି, ଦେଖନ୍ତୁ, ସେଇଟା ମୋର ଜମା ଭୁଲ ନୁହଁ।
ଆଉ
ସେଇଟା ହେଉଛି ମୋ ବଜାତି ମାଇକିନାର ଭୁଲ। ମୁଁ ତାକୁ କହିଲି ଅମୁଲି ଗେଟୁଳିଟା ଦେ, ସେ ମୋତେ ଖଇନି ଗେଟୁଳା ଦେଇଦେଲା। ମୁଁ ଜାଣିଛି ନନା ଗୋଟେ ବଡ଼ ରୋଷେଇ ଯାଇଛନ୍ତି, ନନାଙ୍କର ବହୁତ ବଡ଼ ପରିଚୟ। ବାରମ୍ବାର କହୁଛି ମୋ ବଜାତି ନନା।
ସବୁବେଳେ ତ ତଳେ ପକଉଛୁ ଖାଲି ପରିଚୟ।
ଦେଖନ୍ତୁ, ମୋ ବଜାତି ମାଇକିନା, ମୁଁ କ'ଣ କରିବି? ମୁଁ ତାକୁ କହିଥିଲି ଏଇଟା ପୁରେଇବୁ ବ୍ୟାଗରେ।
ହଁ।
ତମେ ଦେଖୁଛ ନା, ସେ ତମକୁ ବହୁତ ସମ୍ମାନ କରେ। ସେ ଏତେ ବୋଳ ଯେ ସେ କ'ଣ କହିଛନ୍ତି ମୁଁ ଜାଣିନି। ତାକୁ ଡାକିଲେ ପଚାରିଲେ ସେ ଜଣା ପଡ଼ିବ। ତାକୁ ଡାକିବ ନନା, ଡାକିବ।
ଡାକିବା ତାକୁ।
ହଁ, ଡାକିବା।
ଡାକ, ଡାକ।
ଠିକ୍ ଅଛି, ତାଙ୍କ ସ୍ତ୍ରୀଙ୍କୁ ଡକାଯାଉ।
ହଉ, ଡାକ।
ଡାକ।
ହଇଓ ଶିବଲି, ଶୁଣ ଶୁଣ ଶୁଣ।
అమ్మి అమ్మి అంటాంటే నీ పెళ్ళాన్నైపోయినట్టుంది రా సామి, నా సామి. నీ వెనకే వెనకే అడిగేత్తాంటే, నీ వెనకే వెనకే అడిగేత్తాంటే ఎంకన్న గోడి ఎక్కినట్టుంది రా సామి. నీ పక్క పక్కన కూసుంటాంటే పరమేశ్వరుడే.
ହଇଓ, ନମସ୍କାର ହଉନୁ।
ଖାଲି ଝରି ପଡୁଛି ୟାର ଆଉ।
ନନା ହେଲି।
ହଁ, ପାଇଲି। ଭାରି ସଂସ୍କାରୀ ବୁଢା ମୋର।
ହଁ, ଜଣା।
ଭାରି ସଂସ୍କାର ଦେଖିକି ନେଇକି ଆଇଥାଉ।
ନମସ୍କାର। ହଁ, କ'ଣ ଆପଣ କ୍ଷୀରିରେ ପକେଇ ଦେଇଥିଲେ? ଆପଣ କହୁଥିଲେ ଆପଣଙ୍କ ସ୍ତ୍ରୀ ପକେଇ ଦେଇଛନ୍ତି ବୋଲି, ଆପଣ ଟିକେ କୁହନ୍ତୁ।
ଏଇ ବଜାତି ମାଇର ସବୁ ଦୋଷ।
ଇଲୋ ହେଇଲୋ, ମୋ ଉପରକୁ ଦୋଷ ଆଣିଲଣି। ହେଇଲୋ ଅନାଲୋ, ମଲା ମୋର, ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ। ମରି ଯାଉଛନ୍ତି। ତମର ଯଦି ନବାର ଥିଲା ନିଜେ ଆସିକି ନେଲନି।
କି ତମେ କାହିଁ, ତମକୁ ଆଖି ଗୋଡ଼ ଦେଖାଉନଥିଲା?
ଅନ୍ଧାରରେ ପରା ଥୋଇ ଦେଇ, ଅନ୍ଧାରରେ ପରା ଥୋଇ ଦେଇ।
ଦେଖାଉନଥିଲା?
ଲାଗିଗଲା, ଲାଗିଗଲା, ଘର ଭାଙ୍ଗିଗଲା। ମୋ ଭାଇ ବା।
ନନା ଦେଖ, ଦେଖୁଛ, ଦେଖ ନନା, ଦେଖ ଦେଖ କେମିତି ହଉଛି ଦେଖ।
ହଁ ପା, ହଁ ବା, ହଁ, ତୁ
ସଂସ୍କାରୀ ବୋଉ କହୁଥିଲା।
କୋଉ ନନା ବା, କୋଉ ନନା?
କୋଉ ନନା?
କୋଉ ନନା?
ଏଇ ନନା।
ଏ ନୁଙ୍ଗୁରା ସାହୁ ଝିଅ ମାମୁ, ମୋ ଉପରେ ଆଙ୍ଗୁଳି ଉଠେଇଦବ? ମୁଁ ପୁଣି ଜାଣି
ଥାଉ, ଥାଉ, ଥାଉ।
ମତେ କହିବୁ ତୋ ନନାକୁ ଯଦି ଏକାଠି ଯଦି
ପୁଣି ଘର ବର୍ତ୍ତମାନ କାମୁଡ଼ା କାମୁଡ଼ା
ଏ, ମୋ ନନା ବିଷୟରେ କହିବୁନି ହେଲା।
ଅନାନି,
ଆରେ ଆରେ ଭାଇ, ଆରେ ଭାଇ।
ଅନାନି, ସେମିତି କହିବୁନି ହେଲା।
ନନା, ଦେଖୁଛ କହୁଛି?
ଆରେ ଭାଇ, ଏଟା ଷ୍ଟୁଡିଓରେ ଭାଇ, ଏଟା ଷ୍ଟୁଡିଓ। ନନା ଦେଖ, ଏଇଥିପାଇଁ ମନା କରିଥିଲି।
ରଖ ତମ ଷ୍ଟୁଡିଓ।
ଏ, ମୋ ନନା ନାଁରେ କହିବୁନି ହେଲା।
ନନା ଦେଖ, ଏଇ ମୁଁ ଏଇ
ନନା।
ଏଇଟା ମୋ ଭାଇ।
କି ନନା ବା?
ତୋରି ଯାଇ ତରକାରୀ ଉଠୁଛି, ତୋରି ଯାଇ ତରକାରୀ ଆଣେ।
କେମିତି ହଉଛି ଦେଖୁଛ?
କଣ କହିବି ତାକୁ?
ନନାକୁ ଛାଡ଼ିବିନି କି ତତେ ବି ଛାଡ଼ିବିନି।
ସାରେ ସାରେ, ଆମକୁ ଆଉ ପାରି ହବନି ହେଲା, ମୁଁ ପୋଲିସକୁ ଫୋନ କରୁଛି।
ଗୋଟେ କାମ କର, ପୋଲିସକୁ ଫୋନ କରନି।
ହଁ, ଏ ଷ୍ଟୁଡିଓ ଭାଙ୍ଗିଦେବେ ନହେଲେ। ଫୋନ କରୁଛି। ହ୍ୟାଲୋ, ପୋଲିସ ଷ୍ଟେସନ କହୁଛନ୍ତି? ମୁକୁଳା ଟିଭି ଚ୍ୟାନେଲରେ ଷ୍ଟୁଡ଼ିଓରେ ଝଗଡ଼ା ଲାଗିଲାଣି, ଶୀଘ୍ର ଆପଣ ଆସନ୍ତୁ। ଆଜ୍ଞା, ଶୀଘ୍ର ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ପୂର୍ବ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦେଖିବାକୁ ମିଳିଥିଲା, ବହୁତ ସାରା କମେଣ୍ଟ, ବହୁତ ଲାଇକ୍, ସେୟାର ମଧ୍ୟ ଦେଖିବାକୁ ମିଳିଥିଲା। ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଭିଡ଼ିଓଟି ମଧ୍ୟ ଆମେ ବହୁତ କଷ୍ଟରେ ସୁଟିଂ କରିଛୁ। ଦେଖନ୍ତୁ, ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ କତିକି ପଠାନ୍ତୁ, ଏନ୍ଜୟ କରନ୍ତୁ।
ନା ଭାଇ, ସବସ୍କ୍ରାଇବର କମି ଯାଉଛନ୍ତି।
ହଁ ବା, ଦେଖିଦେଇ ପଳାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି।
ଆପଣମାନଙ୍କର ଛୋଟ ଛୋଟ ଭଲ ପାଇବାରେ ଆମେ ବହୁତ ଉପରକୁ ଉଠି ପାରିବୁ।
ଖାଲି ଗୋଟିଏ କାମ କରନ୍ତୁ, ସବସ୍କ୍ରାଇବ୍ ବଟନ୍ ଟିକେ ହାତ ଟିକେ ମାରିଦିଅନ୍ତୁ।
ସେଇଟା କରିବା।
ଏତିକି ଟିକେ କାମ କରିଦିଅନ୍ତୁ ହେଲା। ରହୁଛୁ, ଧନ୍ୟବାଦ।
ନମସ୍କାର, ବାଏ ବାଏ।